ରଣପୁରରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ରାଜ୍ୟ ସରକାର ରାଜ୍ୟରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ମଧ୍ୟ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, ଯାହାଫଳରେ ରଣପୁର ଅଞ୍ଚଳର କ୍ରୀଡ଼ା ଖେଳାଳି ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରଣପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ସହରରୁ ବାହାରି ବାଘଶାନ୍ତ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ବିଧାୟକ ସତ୍ୟନାରାୟଣ ପ୍ରଧାନ କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ା ସମ୍ପର୍କରେ ଅବଗତ କରାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରଣପୁର ଅଞ୍ଚଳର ଶତାଧିକ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ବିଜେଡି ଯୁବଛାତ୍ର ନେତୃବୃନ୍ଦ, ସମାଜସେବୀ ଲିଙ୍ଗରାଜ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ସ୍ୱର୍ଣ୍ଣପ୍ରକାଶ ରାଉତରାୟ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ। ରଣପୁରରୁ ପ୍ରସନ୍ନ ସାମନ୍ତରାୟଙ୍କ ରିପୋର୍ଟ, ନୟାଗଡ଼ ଲାଇଭ୍।
ଆଜି ଗୋଟେ ଖୁସିର ଦିନ। ଖୁସିର ଦିନରେ ସମସ୍ତେ ଭାରି ଆନନ୍ଦିତ, ରଣପୁର ମାଟି ଗର୍ବିତ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରଣପୁରକୁ ଏକ ଖେଳାଳିମାନଙ୍କ ପାଇଁ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ବିରାଟ ଆୟୋଜନ କରିଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହନ ଦେବା ପାଇଁ ଇଣ୍ଡୋର ଷ୍ଟାଡ଼ିୟମର କାର୍ଯ୍ୟକ୍ରମ କରି 6 କୋଟି 55 ଲକ୍ଷ ଟଙ୍କା ସାଙ୍କସନ୍ କରିଥିବାରୁ ଆଜି ରଣପୁରବାସୀ ସହରରୁ ଏବଂ ବାହାରୁ ଆସି ସମସ୍ତେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ଆମର ରଣପୁରର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରଣପୁର ବିଭିନ୍ନ ବିକାଶର କାର୍ଯ୍ୟକ୍ରମ ହେଇଛି। ଏଠି ଗୋଟେ ପାର୍କ ହେବା ପାଇଁ 75 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଏଠି ବସଷ୍ଟାଣ୍ଡ ହେବା ପାଇଁ ସାଙ୍କସନ୍ ହେଇକି ଜାଗା ପ୍ରକାର ହେଇକି କାର୍ଯ୍ୟକ୍ରମ କରାଯାଉଛି। ମିନି ଷ୍ଟାଡ଼ିୟମକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସେଠି ଜିମ୍ କରାଯିବ ଏଇ ମିନି ଷ୍ଟାଡ଼ିୟମରେ ଏବଂ ଏ ସମ୍ପୂର୍ଣ୍ଣ ପଡ଼ିଆକୁ ଘାସ କରାଯାଇ ଗ୍ରୀନ୍ କରାଯିବ। ଏବେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ସେ ବ୍ୟବସ୍ଥା କରାଯାଇଛି। ତା
ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ, ସାମାଜିକ କର୍ମୀ ତଥା ସମ୍ପାଦକ, ବିଜୁ ଜନତା ଦଳ ନୟାଗଡ଼। ଓଡ଼ିଶାରେ ଖେଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 89ଟି ଇଣ୍ଡୋର ଷ୍ଟାଡ଼ିୟମ ସହରାଞ୍ଚଳରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ ରଣପୁରକୁ ମିଳିଅଛି। ରଣପୁରବାସୀ ତଥା ରଣପୁର ବ୍ଲକର ଏ ଅଞ୍ଚଳବାସୀ ସମସ୍ତେ ଆମେ ବହୁତ ବହୁତ ଖୁସି ଅଛୁ। ଆମ ପିଲାମାନେ ଏଥିରେ ବହୁତ ସୁଯୋଗ ପାଇବେ।